ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନ କହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଟଙ୍କା ଲଗେଇକି ଖେଳ ଖେଳିଥାନ୍ତି, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ଟ୍ରେଡ଼ିଂ, ଯେକୌଣସି ଖେଳ ହେଉନା କାହିଁକି, ଯେମିତିକି ତାସ ଖେଳ ହେଉ କିମ୍ବା ଘୁଡ଼ଘୁଡ଼ି ଖେଳ ହେଉ କିମ୍ବା ଯେକୌଣସି ପତି ଖେଳ ହେଉ କିମ୍ବା ଯେକୌଣସି ଯେଉଁଟାକି ସଟ୍ଟା, ଜୁଆ, ଲଟେରୀ, ଯେକୌଣସି ଖେଳ ହେଉନା କାହିଁକି, ଗାଁରେ ସମସ୍ତ ଗାଁରେ କିଛି ନା କିଛି ଖେଳ ହୋଇଥାଏ ଟଙ୍କା ଲଗେଇକି। ଯଦି ଆପଣ ମଧ୍ୟ ଆପଣଙ୍କ ଗାଁରେ କିମ୍ବା ସାହିରେ କୌଣସି ଜାଗାରେ ଯେଉଁଟାକି ଖେଳ ହେଉଛି ସଟ୍ଟା, ଜୁଆ, ଲଟେରୀ, ଯଦି ଆପଣମାନେ ସମସ୍ତେ ଖେଳୁଛନ୍ତି ସତ, କିନ୍ତୁ ଆପଣ ହାରି ଯାଉଛନ୍ତି, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହାରି ଯାଉଛନ୍ତି, ତାହେଲେ ଆପଣମାନେ ସବୁବେଳେ ଚିନ୍ତା କରୁଥିବେ କ'ଣ ଏମିତି କରିବା ଦ୍ୱାରା ମୁଁ ଜିତିପାରିବି। ସବୁବେଳେ ଆପଣ ନିଜ ମନରେ ପ୍ରଶ୍ନ ପଚାରୁଥିବେ, କାରଣ ହଜାର ହଜାର ଟଙ୍କା ଚାଲିଗଲା ପରେ ଆହୁରି ହଜାର ହଜାର ଟଙ୍କା ଲଗାଇ ଦିଅନ୍ତି। ସେଇଟା ଚାଲିଗଲା ପରେ 10,000, 20,000, ଲାଖେ ଏମିତି ସେମାନେ ଟଙ୍କା ଲଗେଇବାକୁ ଚାଲୁଥାନ୍ତି। କିନ୍ତୁ ଶେଷରେ ସେମାନଙ୍କର ସବୁକିଛି ଟଙ୍କା ଚାଲିଯାଏ ଏବଂ ସେମାନେ ସବୁଠାରୁ ଗରିବ ଶ୍ରେଣୀକୁ ଆସନ୍ତି। ତା ସହିତ ତାଙ୍କର ଗାଡ଼ି ମଟର, ଯେଉଁଟାକି ଯାହା ମଧ୍ୟ ସୁନା ଗହଣା, ଜମି ବାଡ଼ି ଯାହା ବି ଥିବ, ସେସବୁ ବନ୍ଧା ପକେଇକି ସେମାନେ ସେଇ ଖେଳରେ ପୁଣି ଲାଗିଯାଆନ୍ତି। ଯଦି ଆପଣମାନେ ଏହିସବୁ ସମସ୍ୟା ହେଉଛି, ଅର୍ଥାତ୍ ଆପଣ ଯେତେ ଖେଳିଲେ ମଧ୍ୟ ଆପଣ କଦାପି ଜିତୁନାହାନ୍ତି, ତାହେଲେ ଆଜିର ପ୍ରୟୋଗଟି ଆପଣମାନେ ଯଦି କରିବେ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି ସେଇ ଅନୁସାରେ ଆପଣ ଯଦି ଏହି ଯନ୍ତ୍ରଟି ନିଜ ପାଖରେ ରଖିବେ ନିଜେ ତିଆରି କରିକି, ତାହେଲେ ଆପଣମାନେ ସବୁ ଖେଳରେ ଜିତିପାରିବେ। ସଟ୍ଟା, ଜୁଆ, ଲଟେରୀ ସବୁ ଖେଳରେ ଜିତିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଯନ୍ତ୍ରଟି କେମିତି ତିଆରି କରିବେ ସେଇ ବିଷୟରେ ଭିଡ଼ିଓରେ ଜଣାଇ ଦେଉଛି। ଆପଣ ଗୋଟେ କାମ କରିବାକୁ ପଡ଼ିବ, ଭିଡ଼ିଓଟିକୁ ପ୍ରଥମରୁ ଆପଣମାନେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିକି ରଖନ୍ତୁ। ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଯନ୍ତ୍ରଟି କେମିତି ତିଆରି କରିପାରିବେ ଏବଂ ଏଥିପାଇଁ କ'ଣ ସବୁ ଆବଶ୍ୟକ ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନଙ୍କୁ ଏଥିପାଇଁ ଆବଶ୍ୟକ ହେବ ଗୋଟିଏ ଭୁଜପତ୍ର। ଯେଉଁ ଭୁଜପତ୍ରରେ ମୁଁ ଲେଖୁଛି, ଏଇଟା ହେଉଛି ଭୁଜପତ୍ର। ଭୁଜପତ୍ର ଗୋଟିଏ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିବେ। ତା ସହିତ ଆପଣଙ୍କୁ ଦରକାର ହେବ ଗୋରୋଚନା, ତା ସହିତ ଆପଣଙ୍କୁ ଦରକାର ହେବ କେଶର, ତାପରେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା କାଠି। ଏହିସବୁ ଜିନିଷ ଆପଣ ପୂଜା ସାମଗ୍ରୀ ଦୋକାନରୁ ନେଇ ଆସନ୍ତୁ। ତାପରେ ଏହି ଯନ୍ତ୍ରଟି କେମିତି ତିଆରି କରିବେ ତାହା ଶୁଣନ୍ତୁ। ଗୋରୋଚନାଟିକୁ ଆପଣ ଗୋଟିଏ ଜାଗାରେ ରଖିକି ଅଳ୍ପ ପାଣି ଦେଇକି ତାହାକୁ କାଳି ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଆପଣଙ୍କୁ ମିଶ୍ରଣ କରିବାକୁ ପଡ଼ିବ କେଶର। କେଶରକୁ ମଧ୍ୟ ସେଥିରେ ମିଶାଇକି ଭଲ ଭାବରେ ଯେଉଁଟାକି କାଳି ପ୍ରସ୍ତୁତ କରନ୍ତୁ। ତାପରେ କ'ଣ କରିବେ, ଅଶ୍ୱଗନ୍ଧା କାଠିକୁ ମୁନିଆ କରିଦିଅନ୍ତୁ। ଯେଉଁ କାଠି ରଖିଛନ୍ତି ସେ କାଠଟିକୁ ମୁନିଆ କରିକି ଆପଣ ଭୁଜପତ୍ର ଉପରେ ସେଇ କାଳିକୁ ଲଗେଇକି, ଆପଣ କାଳିକୁ ଯେଉଁଟାକି ଯେଉଁ ଆପଣ କାଳି ତିଆରି କରିଛନ୍ତି ସେଇ ଯେଉଁ କାଠିରେ ଲଗେଇ ଲଗେଇକି ଆପଣ ଏହି ଯନ୍ତ୍ରଟି ଲେଖି ନେବେ। ଦେଖନ୍ତୁ, ମୁଁ ପେନ୍ରେ ଲେଖିଦେଉଛି। ଏହିଭଳି ଆପଣ ସେଇ କାଳିରେ ଆପଣ କ'ଣ କରିବେ, ଅଶ୍ୱଗନ୍ଧା କାଠି ସାହାଯ୍ୟରେ ଲେଖିବେ। ତାହାପରେ ଆପଣ ତାହାକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧିବେ। ଏଇଟା କେଉଁ ଦିନ କରିବେ? ଯେକୌଣସି ଦୀପାବଳି ଦିନ, ଅମାବାସ୍ୟା ଦିନ ରାତ୍ର ସମୟରେ କରିବାକୁ ପଡ଼ିବ। ଯଦି ଆପଣ ଅନ୍ୟ କୌଣସି ଦିନ କରିବେ ତାହେଲେ କଦାପି କାମ କରିବ ନାହିଁ। କେବଳ ଦୀପାବଳି ଅମାବାସ୍ୟା ରାତ୍ର ସମୟରେ ହିଁ କରିବାକୁ ପଡ଼ିବ। ଯେଉଁ ସମୟରେ କି ବାଣ ଫୁଟାଯାଏ ସେଇ ସମୟରେ ରାତ୍ର ସମୟରେ ହିଁ ଏହି ଯନ୍ତ୍ରଟି ନିଜେ ତିଆରି କରନ୍ତୁ। ମୁଁ ଯେଉଁ ଯେଉଁ ସାମଗ୍ରୀ କହିଲି ସେସବୁ ଯୋଗାଣ କରିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।